Hi, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ଭଲ ତ ଅଛୁ ନାଇଁ କି, ତାପରେ ଟେନସନ୍ ଆସିଗଲାନି ସକାଳୁ। ତ ମୁଁ ସକାଳୁ ଉଠିକି ଫାଷ୍ଟ ଖାଇବାର ବନଉଛେଁ, କାହିଁକିନା ସମସ୍ତେ କହୁଛନ୍ତି କି ପାଣି କୂଆଁରେ କମ୍ ଅଛି। ତ ଆଜି ପୁଣି ମୋଟର ଚାଲୁ କରାହେଇଥିଲା ଆଉ ଟାଙ୍କି ଓଭରଫ୍ଲୋ ନି ହେଇ, କେତେ ପାଣି ଭରିଛି ଜଣା ନାହିଁ। ତ ଶ୍ରୀ କହିଥିଲା ପାସ୍ତା ଖାଇବ ଆଉ ସାରା କହୁଛି ପିଠା। ତ କାଲିର ପିଠଉ ଟିକେ ଅଛି, ମୁଁ ସାରା ପାଇଁ ପିଠା ବନେଇବି ଆଉ ଶ୍ରୀ ପାଇଁ ଏଇଟା ପାସ୍ତା ବନଉଛେଁ। ପୁଣି ପାଣି ଟେନସନ୍ ଅଛି। ମୁଁ ଖୁରିକିନା କିଛି ବି ନି ମାଜି, ପହିଲା ଖାଇବାରେ ହିଁ ବନଉଛେଁ, କାହିଁକିନା ଖୁରିକିନା ତ ନି ମାଜିଲେ ବି ଚଳବ କି ଯେତିକି ଖୁରିକିନା ଅଛି ଥାଳିରେ ଖାଇ ହେଇଯିବ। କିନ୍ତୁ ତାମାନେ ଯଦି ଖାଇବାର ମୁଁ ନି ବନେଇଥିବି, ପାଣି ସରିଯିବ ବୋଲେ ଟେନସନ୍। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ମୁଁ ଖାଇବାର ବନଉଛେଁ। ଆଉ ସାରା ଶ୍ରୀ ଦୁଇ ଜଣ ଉଠିକି, ଶ୍ରୀ ବ୍ରସ୍ କରିକି ରେଡ଼ି ହେଇକି ଥିଲା, ସାରା କିନ୍ତୁ ବ୍ରସ୍ ନି କରି ସେ କୁଆଡ଼େ ବୁଲୁଥିଲା। ତ ପିଠା ସିଏ କହିଲା, ସେଥିପାଇଁ ମୁଁ ତାର ଲାଗି ପିଠା ବନେଇଛେ। ଆଉ ପାଣି ପାଇଁ ବହୁତ ଟେନସନ୍ ଲାଗୁଛି କି ବର୍ତ୍ତନ ମୋର ସବୁ ପଡ଼ିଛି କାଲିଠୁ, ତ ସବୁ ଯାକ କେଚରା ହେଇକିରି ପଡ଼ିଛି। ପହିଲା ଖାଇବାର ବନାବି, ତାପରେ ବର୍ତ୍ତନ ମାଜିବି। ତ ସେଇଟା ଚିଲେଇଲି ବେଳକୁ ସାରା ଦୌଡ଼ିକି ଆସିଛି ବ୍ରସ୍ କରିବା ପାଇଁ କି ପାଣି ସରିଯିବ। କୁଆଡ଼େ ଏଠି ବାଲ୍ଟି ହେଲେ ବହୁତ ଗୁଡ଼ିଏ ଅଛି ଯେ ଆଉ ଭର୍ତ୍ତି କରିବି କି, ଅଳ୍ପ ବାଲ୍ଟି ଅଛି। ତ ଯେତିକି ବାଲ୍ଟି ଖାଲି ଅଛି ମୁଁ ସବୁଥିରେ ଭରି ଦେଇଯାଏ। ଆଉ ତ ଫାଷ୍ଟ ଖାଇବାର ବନଉଛେ, ତାପରେ ଖାଇବାର ଦେଇକି ଖୁରିକିନା ସଫା କରିବି। ବସିଗଲେ ଦୁଇ ଜଣ ଖାଇବା ପାଇଁ। ଜଣେ କହିଲା ପାସ୍ତା ଖାଇବ, ଆଉ ଜଣେ କହିଲା ପିଠା ଖାଇବ। କାଲିର ପିଠଉ ଥିଲା ତ ମୁଁ ପିଠା ବନେଇଥିଲି, କିନ୍ତୁ ଦୁଇ ଜଣ ପାସ୍ତା ଧରିକି ବସି ପଡ଼ିଛନ୍ତି। ଦୁଇ ଜଣ ପାସ୍ତା। ହଁ, ପାସ୍ତା ନେଇ ଖାଉ। ହଁ, ତ ଛେନ୍ ପରେ ପିଠା ଖାଇବ। ପାସ୍ତା ଅଧା ଖାଇସାରିଲା, ଏଠି ପୁରା ଖାଲି କରିଦେଲେ କଢ଼େଇକୁ ପାସ୍ତା। ଆଉ ଏଠି ପିଠା ବନା ହେଇଥିଲା, ସେ ପିଠା ଖାଇବି କହିଲା। ତ ଏବେ ପରେ ପିଠା ଖାଇବ। ପାସ୍ତା ଅଧା ଖାଇଲା, ପିଠା ଅଧା ଖାଇବ। ତ ପିଠା ଦେବା। ଆଉ ତ ଦୁଇ ଜଣଙ୍କୁ ଖାଇବା ପାଇଁ ଦେଇଦେଲି, ଦୁଇ ଜଣ ଖାଇବା ପାଇଁ ବସିଲେ। ତାପରେ ମୁଁ ପାଣି ବି ଭର୍ତ୍ତି କରିଦେଇଛେ। ଯେଉଁଟା ଡିଶ୍ ଥିଲା ମୋ ପାଖରେ, ବଡ଼ ଡିଶ୍ ଗୋଟେ ଆଉ ଛୋଟ ଡିଶ୍ ଗୋଟେ ଅଛି। ତ ମୁଁ ପିଇବା ପାଇଁ ପାଣି ସେଠି ଭର୍ତ୍ତି କରିକି ରଖିଦେଲି। ଆଉ ବାଥରୁମ୍ରେ ଦୁଇ ତିନିଟା ବାଲ୍ଟି ଥିଲା, ସେଠି ବି ପାଣି ଭର୍ତ୍ତି କରିଦେଇଛେ। ତାପରେ ଖୁରିକିନା ଯେତିକି ପଡ଼ିଛି, କାଲି ଦିନସାରାର ଖୁରିକିନା ସବୁ ପଡ଼ିଛି କି କାଲି ବି କହିଲେ ପାଣି ଅଳ୍ପ ଅଛି। ତ ପାଣି ଆକ୍ଚୁଆଲି ନାହିଁ ଥିଲା ଟାଙ୍କିରେ, ତ କାଲିର ଖୁରିକିନା ସବୁ ପଡ଼ିଥିଲା। ଆଜି ସକାଳେ ହିଁ ମୋଟର ଚଲା ହେଇଛି, ଯେଉଁଟାକି ପାଣି ବି ଓଭରଫ୍ଲୋ ନି ହେଇ। ତ ସେଇଥିପାଇଁ ସବୁ ଖୁରିକିନା ମୋର ପଡ଼ିଛି। ତ ମୁଁ ଜଲ୍ଦି ଜଲ୍ଦିରେ ମାଜିକି ସବୁ ଭର୍ତ୍ତି କରିକି ରଖିଦେବି। କପଡ଼ା ପୁଣି ୱାଶ୍ କରିବାର ଅଛି, କାଲିର କପଡ଼ା ଯାକ। ତ ୱାଶ୍ କେନ୍ତା କରାହେବ ଜଣା ନାହିଁ। ସମସ୍ତେ କହୁଛନ୍ତି କି ପାଣି ନାହିଁ ବୋଲି, ସେଇଥିପାଇଁ ମୁଁ ପୁରା ଜଲ୍ଦି ଜଲ୍ଦିରେ ଖୁରିକିନା ସବୁ ମାଜିକି ରଖିଦେବି। କେତେ ଦିନ ତାର ମାନେ ପାଣିର ପ୍ରୋବ୍ଲେମ୍ ହେବ କେଜାଣି। ଆଉ କୂଆଁ ସେପଟେ ଖୋଳା ଚାଲିଛି, ନୂଆ କୂଆଁ ଗୋଟେ। ତ ମୁଁ ଖୁରିକିନା ସବୁ ମାଜି ସାରେ, ଯିବା ଦେଖିକି ଆସିବା ତାର ମାନେ କେତେ ଯାକେ ଖୋଳା ହେଲାନି ସେ କୂଆଁ ଆଉ ପାଣି କେତେ ଅଛି ଯେ। ତ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦିରେ ମୋର ଖୁରିକିନା ମାଜି ସାରିଦେଲିନି, ଖାଲି ଧୋଇକି ଟିକେ ରଖିଦେବାର ଅଛି। ପାଣି ବୋତଲରେ ଆଉ ଡିଶ୍ ଯାହା ଥିଲା, ବାଲ୍ଟି ଡିଶ୍ ସବୁଆଡ଼େ ଭରିକି ରଖିଦେଇଛେ। ଯେ ଦେଖି ଆସିବ ବୋଲେ ଝଗଡ଼ା ଲାଗିବ ମୋତେ କି ମୁଁ ଭିଡ଼ିଓ ବନଉଛେ ନା କି ସମସ୍ତେ ଜାଣି ପକାବେ କି ପାଣି ମୋର ପାଖରେ ଷ୍ଟକ୍ ଅଛି ବୋଲି। ତ ଫେର୍ ବି ଆଉ କାଣା କରିବା, ଛୁଆମାନେ ଅଛନ୍ତି, ପାଣି ସରିଯିବ ବୋଲେ କୁଆଡ଼େ ଯିବି ଆଣିବା ପାଇଁ? ଆଉ ତାର ବାପା ବି ତ ନିନା ନା କି ସେମାନେ ଥିବେ ବୋଲେ ଯୁଆଡ଼ୁ ହେଲେ ପାଣି ସୁବିଧା କରିକିରି ଆଣିବେ। ତ ସେଇଥିପାଇଁ ଟେନସନ୍ ଲାଗୁଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା କୂଆଁଟା ଦେଖିକି ଆସିବା। ଆମେ ଆସିଛୁ କୂଆଁ ଦେଖିବା ପାଇଁ। ତ ଆକ୍ଚୁଆଲି ଆର କୂଆଁଟା ଯେଉଁଟା ଆମର ଅଛି, ପାଣି ବୋଧେ କମ୍ ଅଛି। ତ ଏଇଟା ଆଉ ଗୋଟେ କୂଆଁ ଖୋଳା ହେଉଛି, ଏଇ ଯାକେ ହେଇଗଲାନି ଏ ନଡ଼ିଆ ଗଛ ଭିତରେ। ଦେଖ, ଦେଖାଯାଉଛି କି ନାହିଁ କେଜାଣି, ମୁଁ କହି ନାଇଁ ପାରେ। ପୁରା ଅଳ୍ପ ପାଣି ଅଛି, ମାନେ ତଳକୁ ପଳେଇ ଯାଇଛି। ତ ଏଇଟା ହେଉଛି ଆଗର କୂଆଁଟା, ଯେଉଁଟାକି ପୁରୁଣା କୂଆଁ। ଏଠି ପାଣି ଆକ୍ଚୁଆଲି କମିଗଲାନି, ସେଇଥିପାଇଁ ଏଇଟା ଆଉ ଗୋଟେ କୁଡ଼ା ହେଉଛି, ତାର ପାଖରେ ଲାଗିକି ହିଁ କୁଡ଼ା ହେଉଛି। କଦଳୀ ଖାନ୍ଦି, ଏ ଗୋଟେ କଦଳୀ ଖାନ୍ଦି କେଉଁଠୁ ଗଛରୁ ବୋଧେ ପଡ଼ିକି ଏଇଠି ପଡ଼ିଛି। बूढ़ा नहीं देखा क्या दीदी? वो केला का बूढ़ा देखा नहीं, इधर है। ତ ଏଇଟା ବୋଧେ ବୁଢ଼ା ଦେଖିଛି କି ନାହିଁ କେଜାଣି, ଆମର ଘର ମାଲିକ ଏଇଠି ଛାଡ଼ିକି ପଳେଇ ଯାଇଛି। ଗଛଟା କିନ୍ତୁ ଭାଙ୍ଗି ଯାଇଛି।
ପଣସ ଗଛ ଦେଖେଇବି। ପୁରା କେତେ ପଣସ ଫଳିଛି, ପୁରା ଭର୍ତ୍ତି ହେଇଛି ଗଛଟା ପାଖରୁ ପାଖରୁ, ପୁରା ନେଇଯିବାକୁ ଇଚ୍ଛା ହେଉଛି। ଏଇଟା ତରକାରୀ କରିବାକୁ ପୁରା ମସ୍ତ ଲାଗିବ। ଏବେ ପୁରା ପାଖରେ ପୁରା ହେଇଛି, ଗଛ ପାଖରୁ ପୁରା ଫଳିଛି।
खाता भी नहीं है।
खाता भी नहीं है, देता भी नहीं है बोलो। ଆମକୁ ହେଲେ ଗୁଟେ ଗୁଟେ ଦେଲେ ନେଇକି ତରକାରୀ କରନ୍ତୁ ଆମେ। सब्जी बनाएगा, नहीं देगा वो लोग।
देगा, मांगेगा तो।
हाँ?
बड़ा हो गया वो, अच्छा नहीं लगेगा।
मालूम नहीं, और पकेगा तो अच्छा लगेगा।
वाला अच्छा लगेगा।
ତ ଏଠି ଆମେ ଦିଦି ସାଙ୍ଗରେ ଆଇଛୁ, ତ କହୁଛୁ ଗୋଟେ ହେଲେ ଆମକୁ ଦେଇତେ, ତରକାରୀ ବନେଇତୁ। ତ ଏଠି ପଳେଇବା। ଆକ୍ଚୁଆଲି ଘର ମାଲିକ ଆମର କହୁଥିଲେ ବା ପାଣି ଅଳ୍ପ ଅଛି, କପଡ଼ା ଲତା ଟିକେ ଅଳ୍ପ ସଫା କରିବ ବୋଲି। ତ ଦିଦି ମୋତେ କହିଲେ ବେଳକୁ ଯେଉଁ ଦେଖିକି ଆସିବା କେତେ ପାଣି ଅଛି ଭାବିକି ଏଇଟା ଆସିଥିନୁ। ତ ଏଇଟା ତ ଆଉ ଗୋଟେ କୁଆଁ ଖୋଳା ହେଉଛି ତାର ପାଖରେ। ସେଇଟା ହେଉଛି ଫାଷ୍ଟ କୁଆଁଟା, ସେପଟେ ଅଛି ଗ୍ରୀନ୍ କଲର୍ ଦେଖାଯାଉଛି ଯେଉଁଟା। ଏଇଟା ପୁଣି ନ୍ୟୁ ଆଉ ଗୋଟେ ଖୋଳା ହେଉଛି। ଦେଖିବା ପାଣି କେତେ ଦିନ ଯାଉଛି, ନହେଲେ ପୁଣି କେନ୍ତା ସୁବିଧା କରାହବ। ଏଛେନ୍ ତ ପୁରା ଡର ଲାଗୁଛି, କେନ୍ସିଟା ଗୋଟେ ମାନେ ପ୍ରୋବ୍ଲେମ୍ ହେବ ବୋଲେ ଭାବିଲେ ଡର ଲାଗୁଛି, କାହିଁକି ନା ତାର ବାପା ନି ନା, ଶ୍ରୀର ବାପା ଥିଲେ କି ସେମାନେ ଯୁଆଡ଼ୁ ହେଲେ ସୁବିଧା ଯାହାହେଲେ କରିବେ। ଇନା କାଣା ଅସୁବିଧା ହେଲେ ମୁଁ କୁଆଡ଼େ ଯିବି, କାଣା କରିବି ପିଲାମାନଙ୍କୁ ଧରିକି, ପୁରା ମୁଣ୍ଡ ଖରାପ ହେଇଯାଏ। ତ ଏଇଟା ହେଉଛି ଆକ୍ଚୁଆଲି ସପୁରୀ ପଣସ ଗଛ, ପାଇନାପୁଲ। ମାନେ 2 ବର୍ଷ ବୋଧେ ହେଇଗଲାନି। ପାପା ଯେବେ ଆସିଥିଲେ ଏଇ ଗଛଟାକୁ ଲଗେଇକି ଯାଇଥିଲେ ମୋର ପାପା। ତ ଏଇ ଗଛଟା କେତେ ବଡ଼ଟେ ହେଇଗଲାନି, ବୋଧେ ସପୁରୀ ପଣସ ହେଇଯାଇଥିବ ଭିତରେ। ओ अंदर होता है क्या? ये ऊपर आएगा? बाहर होता है तो हुआ नहीं।
अभी हुआ नहीं होगा।
ଓ होगा।
बाद में होगा।
ମାନେ ହେଇନାହିଁ, ହେବ, ଟିକେ ଟାଇମ୍ ଲାଗିବ ତାକୁ। ତ କେତେ ବଢ଼ିଆ ହେଇଛି ଗଛଟା। ପାଣି କେହି ଦଉନାହାନ୍ତି, ଆମେ ଥିଲା ବେଳକୁ ତ ଦଉଥୁନୁ, ଏବେ ତ ସେପଟେ ପଳେଇ ଯାଇଛି। ଦେଖ, ଆମର ଘର ପାଖରେ ପୁରା ସବୁଆଡ଼େ ତାର ମାନେ ବଗିଚା। ବଗିଚା ମତଲବ ଏଇଟା କାଣା ଅଛି, ନଡ଼ିଆ ଆଉ ସୁପାରି, ଆଉ କିଛି ଗଛ ନାହିଁ। ଆମ୍ବ ଗଛ ମଝିରେ ମଝିରେ ଗୋଟେ ଗୋଟେ ଲଗା ହେଇଛି, ବାକି ସବୁ ନଡ଼ିଆ ଗଛ, ସୁପାରି ଗଛ, କଦଳୀ ଗଛ ସବୁଆଡ଼େ ପୁରା ଯୁଆଡ଼େ ଦେଖିବ ଖାଲି ସେନ୍ତା ହିଁ ଅଛି। हाँ, सुपारी और नारियल का पेड़।
वो देखो, उधर एक कुआं है।
हाँ, उधर एक थे, मैं गया था उधर। हाँ।
किधर कुआं?
उधर, उधर।
हाँ, वो।
उधर दो या तीन कुआं है। ତ ଆମେ ଦେଖି ସାରିଦେନୁ ସବୁଆଡ଼େ। ପାଣି ଆକ୍ଚୁଆଲି କୁଆଁରେ ନାଇଁନି, ତ କେନ୍ତା କରାହେବ ପାଣି ସରିଗଲେ, ସେଇ ଟେନସନ୍ରେ ଆମେ ଅଛୁ। ନାଇଁ ସରିବ ହେଲେ ତ ଠିକ୍ କଥା, ଆଉ କପଡ଼ା ନାଇଁ ସଫା କରିବ ବୋଇଲେ କପଡ଼ା ହେଲେ କେନ୍ତା ସଫା ନାଇଁ କରିବ? ପିନ୍ଧିଥିବାର କପଡ଼ା ଆଉ କାଣା କରିବ? ଏଠି କୁଆଡ଼େ ବନ୍ଧ ଅଛି କି ନଦୀ ଅଛି ନେବ ସଫା କରିବା ପାଇଁ? ଗାଁରେ ହେଲେ ଆମର କେଡ଼େ ସୁନ୍ଦର ବନ୍ଧକୁ ନେଇକିରି ସଫା କରିକି ଆଣିହେବ। ଏଠି ପୁଣି ଆମର ୱାସିଂ ଚାଲୁଛି ନା, ସେଇଟା ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି। ୱାସିଂ ମେସିନ୍ରେ ବହୁତ ପାଣି ସରେଇ ଦଉଛି କହୁଛନ୍ତି ସମସ୍ତେ। ତ କାଣା କରିବା, ୱାସିଂ ମେସିନ୍ଟା ଆଣିକି ରଖିଦେଇଥିବି।
बोल रहा है मेरा को बोल, सबको बोल दे।
ଏ दीदी, पहले हम इधर था। ତ ଏଇ ଘରେ ଆମେ ଫାଷ୍ଟ ରହୁଥିନୁ।
कचरा ज्यादा।
हाँ, वो कचरा करके गया है। ତ ଏଇ ଘରେ ଫାଷ୍ଟ ରହୁଥିନୁ। ତ ଏଇଟା ପାଖରେ ଅଛି ପୁଣି ସେ ପାଇନାପୁଲଟା, ତ ପାପା ଏଇଠି ଲଗେଇଥିଲେ ଯାଇକି, ଆଉ ଆମର ପାଖରେ କୁଆଁ ବି ଥିଲା। ତ ଏବେ ତ ପୁରା ଲାଷ୍ଟରେ କେତେ ଘର, 1, 2, 3, 4, 4, ଚାରିଟା ଘର ପରେ ଯାଇକିରି ଆମର ଘର ଅଛି। ତ ଏବେ ଆମେ ପୁରା ଫାଷ୍ଟ ରହୁଥିନୁ ଫାଷ୍ଟରେ, ଏବେ ରହୁଛୁ ପୁରା ଲାଷ୍ଟରେ। ତ ଠିକ୍ ଅଛି, ଯିବା। ସଲା ଶ୍ରୀ ସାରା ଶୋଇଛନ୍ତି, ମୁଁ ପଳେଇ ଆସିଛି ଇଆଡ଼େ ବୁଲି, ସେମାନେ ଦୁଇ ଜଣ ଶୋଇଛନ୍ତି। ये रूम खाली है, एक रूम खाली है और बाकी सब फुल हो गया।